ଜିଏସ୍ଟିରେ କେଉଁ ସାମଗ୍ରୀ ହେଲା ଶସ୍ତା? ତେବେ ଆସନ୍ତୁ ଜାଣିବା ପୁରା ତାଲିକା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଜିଏସ୍ଟି ଲାଗୁ ହେବା ପରେ ପ୍ରତ୍ୟେକଟି ଜିନିଷର ଦରଦାମ ବୃଦ୍ଧି ହୋଇଯାଇଥିଲା। ବଡ଼ ଜିନିଷଠାରୁ ଆରମ୍ଭ କରି ଛୋଟ ଛୋଟ ଜିନିଷ ଗୁଡ଼ିକର ମଧ୍ୟ ଦରଦାମ ବୃଦ୍ଧି ପାଇଥିଲା। ତେବେ ଯାହାଫଳରେ ଗ୍ରାହକମାନେ ଜିନିଷ କିଣିବା ବେଳେ ଅସନ୍ତୋଷ ପ୍ରକାଶ କରୁଥିଲେ। କିନ୍ତୁ ଏବେ ଜିନିଷ କିଣିଲା ବେଳେ ଗ୍ରାହକମାନଙ୍କୁ ଆଉ ଅସନ୍ତୁଷ୍ଟ ହେବାକୁ ପଡ଼ିବ ନାହିଁ। ସରକାର ଏବେ କିଛି ଜିନିଷ ଉପରୁ ଜିଏସ୍ଟିକୁ କମ୍ କରିଦେଇଥିବା ବେଳେ ଆଉ କିଛି ଜିନିଷ ଉପରୁ ଜିଏସ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଉଠାଇ ଦେଇଛନ୍ତି। ଗତ ଶନିବାର ଦିନ ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏକ କାଉନସିଲିଂ ବୈଠକରେ କିଛି ଜିନିଷ ଉପରୁ ଜିଏସ୍ଟିକୁ ହଟାଇବା ପାଇଁ ଆଲୋଚନା କରାଯାଇଥିଲା। ତେବେ ଗତ ଏକ ବର୍ଷ ହେବ ଜିଏସ୍ଟିକୁ ଉଠାଇବାକୁ ଚେଷ୍ଟା କରାଯାଉଥିବା ବେଳେ ଏବେ ଏହା ସମ୍ଭବ ହୋଇପାରିଛି। ପରେ ସରକାରଙ୍କର ପ୍ରାୟ 88ଟି ବସ୍ତୁ ଉପରୁ ଜିଏସ୍ଟିକୁ କମାଇ ଦେଇଛନ୍ତି ଏବଂ ଜିଏସ୍ଟି କମ୍ କରିବା ପରେ ଶସ୍ତା ହୋଇଯାଇଛି ଏହିସବୁ ଜିନିଷ। ତେବେ ସରକାର କିଛି ଜିନିଷ ଉପରୁ ଜିଏସ୍ଟି କମାଇ 28 ପ୍ରତିଶତରୁ 18% କରିଦେଇଛନ୍ତି, ଯେପରିକି TV, fridge, washing machine, sanitary napkin, 1000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିବା ଜୋତା ଏବଂ ଚପଲ, ୱାଟର କୁଲର, ice cream fridge, ଏହିସବୁ ଇଲେକ୍ଟ୍ରୋନିକ୍ସ ଜିନିଷ ଉପରେ ଜିଏସ୍ଟି କମିଥିବା ବେଳେ ଲେଦର ଇଣ୍ଡଷ୍ଟ୍ରିରେ ଯୋଡ଼ି ହୋଇଥିବା ରେଫ୍ରିଜରେଟର ଉପକରଣ, varnish, putty, resin, cement, lithium battery, scent spray ଇତ୍ୟାଦି ଭଳି ଜିନିଷ ଉପରୁ ଜିଏସ୍ଟିକୁ କମେଇ ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା ଜିଏସ୍ଟି ମୁକ୍ତ ହୋଇଥିବା ଜିନିଷ। ତେବେ ଷ୍ଟୋନ୍, ମାର୍ବଲ ଏବଂ କାଠରେ ତିଆରି କରାଯାଇଥିବା ଦେବାଦେବୀଙ୍କର ମୂର୍ତ୍ତି, ରାକ୍ଷୀ, ସାନିଟାରୀ ନାପକିନ୍, ଫୁଲ, ଝାଡ଼ୁ, ଖଲି, କିରୋସିନ, ଷ୍ଟୋଭ୍, ହ୍ୟାଣ୍ଡବ୍ୟାଗ୍ ଏବଂ ଜୁଏଲାରୀ ବକ୍ସ ଭଳି ଅନେକ ଛୋଟ ଛୋଟ ଜିନିଷ ଉପରୁ ଜିଏସ୍ଟିକୁ ହଟାଇ ଦେଇଛନ୍ତି। ଏଥିସହିତ 1000 ଟଙ୍କା ପର୍ଯ୍ୟନ୍ତ ଜୋତା, ଭ୍ୟାକ୍ୟୁମ୍ କ୍ଲିନର ଉପରେ ଲାଗୁଥିବା କରକୁ ସରକାର ଉଠାଇ ଦେଇଛନ୍ତି। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
This is the moment.